ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବାରମ୍ବାର କୁହେ ଯେ ଯାହା ପାଇବାରେ ଅଛି ପାଇବା, ଯାହା ହରେଇବାରେ ଅଛି ହରେଇବା। ବୁଝିଲେ କି ଆଜ୍ଞା? ଆପଣ ଶିବ ଭଗବାନ ଆଉ ନାରାୟଣ ଭଗବାନ କଥା ଜାଣିଛନ୍ତି। ମାନେ ଶିବ ତ ହେଉଛନ୍ତି ଅକର୍ମଦାନୀ, ସେ ସମସ୍ତଙ୍କୁ ମାନେ ଧଡ଼ାଧଡ଼ ଦାନ କରନ୍ତି। ନାରାୟଣ କିନ୍ତୁ ଭଲକରି ଜାଣନ୍ତି ଯେ ଆକୁ ଦେଲେ, ଏଇ ଯୋଉ ବରଟା ଦେଲେ ବା ଦାନ କଲେ ଇଏ କ'ଣଟା କରିପାରିବ, ଏ କଥା ଭଲକରି ଜାଣନ୍ତି। ଯାହା ହଉ, ସେଠୁ ଆପଣଙ୍କର ଦିନେ ମାତା ପାର୍ବତୀ ଯାଇଛନ୍ତି ବିଷ୍ଣୁପୁରକୁ। ଶିବ ଭଗବାନ, ମାତା ପାର୍ବତୀ ବିଷ୍ଣୁପୁରକୁ ଯାଇଛନ୍ତି। ଯିବା ଭିତରେ ବିଷ୍ଣୁପୁର ଯୋଉ ଆପଣଙ୍କର ବୈକୁଣ୍ଠପୁରର ବର୍ଣ୍ଣନା କରିହେବ କି? ଆମେ ମୁହଁରେ ବର୍ଣ୍ଣନା କରିପାରିବା? ବୈକୁଣ୍ଠପୁର ଦେଖିଦେଲେ। ମାତା ପାର୍ବତୀଙ୍କ ମନ ଭିତରେ ଟିକେ ଆସିଲା ଯେ କ'ଣ କ'ଣ ମାନେ ବିଷ୍ଣୁ ଆଉ ହରିହର ତ ଏକ ଆତ୍ମା, ସିଏ ଏଭଳି ଜାଗାରେ ଅଛନ୍ତି ଆଉ ଶିବ ଭଗବାନ ଏଭଳି ଜାଗାରେ ରହୁଛନ୍ତି। ମାନେ ଆଙ୍କ ମନ ଭିତରେ ଆସିଛି। ଆଙ୍କ ମନ ଭିତରେ ଯେତେବେଳେ ଆସି କହିପାରୁନାହାନ୍ତି, କାହିଁକିନା ଏଇକ୍ଷଣିକା କ'ଣ ଆମ କଳିଯୁଗ ହେଇଛି କି ଯିଏ ଯାହା ପାଟିରେ ଯାହା ପଶିବ କହିଦେବ? ସିଏ ହେଉଛନ୍ତି ମାତା, ସିଏ ହେଉଛନ୍ତି ମାନେ ପାର୍ବତୀ ମାତା, ଶିବ ଭଗବାନ। ଆଉ କ'ଣ ସିଏ ଶିବ ଭଗବାନଙ୍କ ସ୍ତ୍ରୀ ପାର୍ବତୀ ମାତା ହେଲେ ବୋଲି କ'ଣ ମନ ଇଚ୍ଛା ଯାହା କହିଦେବେ? ଆମର ବର୍ତ୍ତମାନ ସଂସାରରେ ଯୋଉ ପ୍ରକାର ଚାଲିଛି, କହି ଚାଲିଛନ୍ତି। ସେଇଠୁ କ'ଣ କଲେ, ଆପଣଙ୍କର ମନ କଥା ଶିବ ଭଗବାନ ଜାଣିପାରିଲେ। ସେ ଜାଣିପାରିକିରି ସେଇଠୁ ମା ପାର୍ବତୀଙ୍କୁ କହିଲେ, କ'ଣ ଗୋଟେ ଭାବୁଥିଲ? ମାନେ ସେଠୁ ଆସିଲା ପରେ, କୋଉଠୁ ଆପଣଙ୍କର ବୈକୁଣ୍ଠପୁରରୁ ଆସିଲା ପରେ କହିଲେ, ଗୋଟେ କ'ଣ ଭାବୁଥିଲ? କହିଲେ, ନାଇଁ ନାଇଁ, ମୁଁ କିଛି ଭାବିନି। କହିଲେ, ନାଇଁ, ଗୋଟେ କ'ଣ ଭାବୁଛ, ଗୋଟେ କ'ଣ କହିବ ବୋଲି ତମ ମନ ଭିତରେ ଗୋଟେ କିଛି ପ୍ରଶ୍ନ ଆସିଛି। କହିଲେ, ନାଇଁ, ସେମିତି କି ଆଜ୍ଞା କିଛି ନୁହଁ। ସେମିତି ଯଦି କିଛି ନୁହେଁ ତାହେଲେ ଆଉ ହଉ, ଠିକ ଅଛି। ଯଦି ନାଇଁ ନାଇଁ, ତମେ ନ କୁହ, କାରଣ ସିଏ ଆଉ ମିଛ କହିବେନି ନା। ଶିବ ଭଗବାନ ଜାଣିସାରିଲେଣି ଅନ୍ତର ଭିତରେ କ'ଣ ଭାବୁଛନ୍ତି। କହିଲେ, ତମେ ନ କୁହ, ମୁଁ ଯେ ଜାଣିନି, ଭୁଲଟା ଜାଣିଲି ଆଉ ସନ୍ଦେହରେ ପଚାରିଦେଲି। ଆଉ ସେଠି ମିଛର ପ୍ରଶ୍ନ ନାହିଁ। ଆମେ ସିନା ମିଛ କହିଦେବା ସବୁ କଟାକଟି ପାଇଁ, ଭଲ ମନ୍ଦ ପାଇଁ, ସୁବିଧା ପାଇଁ ଆମେ କହିଦେବା। ଅପରାଧ କରୁଥିବା ଯଦି ମିଛ ନ କହିଲେ ଖସି ପାରିବାନି, ସେଠି ଆଉ ହବ କି? କହିଲେ, ପ୍ରଭୁ ନା, ମୁଁ ଭାବୁଥିଲି ଆପଣଙ୍କ ଆଗରେ ଆଉ କ'ଣ ଲୁଚେଇବାରେ ଅଛି, ତ୍ରିପୁର କଥା ତ ଆପଣ ଜାଣନ୍ତି। ଆଉ ମୁଁ ଭାବୁଥିଲି ଯାଇଥିଲେ ସେଦିନ ବୈକୁଣ୍ଠପୁର, ଆଉ ବିଷ୍ଣୁ ଭଗବାନ ରହୁଛନ୍ତି ଯୋଉ ଭଳିଆ ପୁରେ, ଆଉ ମୁଁ ଟିକେ ଖାଲି ମନ ଭିତରେ ସେଠି ଭାବି ଦେଇଥିଲି ଯେ ଆପଣ ଏମିତି ଶ୍ମଶାନରେ ରହୁଛନ୍ତି, ବଣ ଜଙ୍ଗଲ ଶ୍ମଶାନ ଭିତରେ, ସେଇ କଥାଟା ଟିକେ ଭାବୁଥିଲି। କହିଲେ, ହଁ, ଭାବୁଛ, ତାଙ୍କର ବିଷ୍ଣୁ ଭଗବାନଙ୍କର ଅଛି, ସିଏ ମାନେ ବୈକୁଣ୍ଠରେ ରହିବେ, ଆଉ ମୋର କପାଳରେ ଅଛି, ଯୋଉଟା ଆମେ କପାଳ କଥା କହୁଛେ, ଠାକୁରଙ୍କ ଭାଷାରେ ସେ କ'ଣ ତ କଥାବାର୍ତ୍ତା ହେଇଥିବେ, ମୁଁ ଆଉ ଏତେ ତ ବନେଇ ଚୁନେଇ କହିପାରିବିନି। କହିଲେ, ଆମର ସେଇଟା କପାଳରେ ନାହିଁ, ମୁଁ ମୋର ଶ୍ମଶାନରେ ରହୁଛି, ଆଉ କ'ଣ କରିବା? ତମେ କ'ଣ କହୁଛ? ତମର ସେଇ ପୁରଟି ଦରକାର, ତମେ ଏଇଆ ଭାବିଛ ପା? କହିଲେ, ଆପଣ କହୁଛନ୍ତି ବା କପାଳରେ ନାହିଁ। ନା, ଯଦି ସେମିତି ଆପଣ କହିଲେ କପାଳରେ ନାହିଁ କହିଲେ କେମିତି ହବ? ଆପଣ ପୁରଟିଏ ଯଦି କରନ୍ତେ ବୈକୁଣ୍ଠପୁର ଭଳିଆ, ତାହେଲେ କ'ଣ ଆମେ ରହିପାରିବାନି? ଆପଣ କରୁନାହାନ୍ତି କି ଆମର ଇଚ୍ଛା ନାହିଁ, ମୁଖ୍ୟ କଥା ଏଇଆ। ଆପଣ ଯୋଉ କହୁଛନ୍ତି କପାଳରେ ନାହିଁ ନା, ସେଇଟା ଟିକେ ପ୍ରଭୁ ମତେ ଟିକେ ଇଏ ଲାଗୁଛି। ପୁରଟିଏ କଲେ ରହିବ ନା ଆଉ। କହିଲେ, ତାହେଲେ ଠିକ ଅଛି, ମୁଁ କହୁଛି କପାଳରେ ନାହିଁ, ତମେ କହୁଛ ପୁର ନିର୍ମାଣ କଲେ ରହିହବ, କପାଳ କଥା କିଛି ନାହିଁ, ଏଇଆ ତ। ସେଠୁ ମାନେ ଆପଣଙ୍କର କୋଉ ଜାଗା ସ୍ଥିର କଲେ। କହିଲେ, ତମେ ଗୋଟେ କାମ କର, ବିଷ୍ଣୁଙ୍କ ପୁର ଠାରୁ ମାନେ ଆପଣଙ୍କର ବୈକୁଣ୍ଠପୁର ଠାରୁ ଆହୁରି ବଡ଼ ହବ, ଆଉ ଟିକେ ଉନ୍ନତ ଧରଣ ହବ। କହିଲେ, ଆଉ ସମାନ କାହିଁ କରିବା, ଉନ୍ନତ ଧରଣ କରିବା। ପାର୍ବତୀ ମା ମନ ଖୁସି ହେଲା। ଯାହାହେଲେ ଆପଣଙ୍କର ତ ଜାଣିଥିବେ, ଏ ସିନା କାହାଣୀରେ ଆମେ ମାଙ୍କ କଥା, ଶିବ ଭଗବାନଙ୍କ କଥା ହଉଛେ, ତାର ମର୍ମ ଜାଣିଥିବେ ଆପଣ। ଯୋଉ ଯଦି ଆମେ ସାମାଜିକ ଦୃଷ୍ଟିକୋଣକୁ ଆସିବା, ସ୍ତ୍ରୀ ଲୋକମାନେ କାହାର ଲୋଭ ନାହିଁ, ଭଲ ଘରେ ରହିବା, ଭଲ ଇଏ କରିବା, ତାଙ୍କର ଏଭଳି ବିଲ୍ଡିଂ ଯଦି ହେଇଛି ଆମର ଏମିତି କରିବା, ତାଙ୍କର ଯଦି 6 ବଖରା ହେଇଛି ଆମର 8 ବଖରା କରିବା, ଏମିତି ରହିବ। ଯାହାହେଲେ ନାରୀ ସ୍ୱଭାବ ଯୋଉଟା। ଆଉ ପାର୍ବତୀ ଖୁସି ହେଇଗଲେ, କହିଲେ ଯାହା ହଉ ଘର କରିବେ, ଆନନ୍ଦ ହେଇଗଲେ। ସେଠୁ କହିଲେ ଜାଗା ସ୍ଥିର କର। ବୈକୁଣ୍ଠପୁର ପାଇଁ ଧରନ୍ତୁ ଆପଣଙ୍କର 100 ସ୍କୋୟାର ଫୁଟ, ଗୋଟେ କୋଟେସନ କଥା ମୁଁ କହୁଛି, 100 ସ୍କୋୟାର ଫୁଟରେ ହେଇଛି, 200 ସ୍କୋୟାର ଫୁଟର ଜାଗା ଠିକ କର। ସେଠୁ ଜାଗା ଠିକ କରିବା ପାଇଁ ଗଲେ। ଆପଣଙ୍କର ଜାଗା ଯେତେବେଳେ ଠିକ କରିବା ପାଇଁ ଗଲେ, ସେ ଜାଗାଟି ହେଉଛି ଆପଣଙ୍କର ମାଙ୍କର ମାନେ ମନକୁ ଗଲା ପାର୍ବତୀ ମାଙ୍କର, ସେ ଜାଗା ସ୍ଥିର କରିଦେଲା। ସ୍ଥିର କରିଦେଲା ପରେ ଆପଣଙ୍କର କ'ଣ ହବ ନା, ବିଶ୍ୱକର୍ମାଙ୍କୁ ଡାକିକିରି ପୁର ନିର୍ମାଣ ହେଇଗଲା। ମାନେ ବୈକୁଣ୍ଠପୁରର ଠାରୁ ବହୁ ଉନ୍ନତ ଧରଣ ପୁର ହେଇଗଲା। ସେଠୁ ପୁର ହେଇଗଲା, ତାହେଲେ ରହିବ କେମିତି? ଆପଣ ନୂଆ ଘର ଟିକେ କଲେ ପ୍ରତିଷ୍ଠା ହବ ନା ନାହିଁ? ଘର ପ୍ରତିଷ୍ଠା ହବ, ପ୍ରତିଷ୍ଠା ନ କଲେ ତ ରହିପାରିବେନି। କିଏ ଘର କରୁଛନ୍ତି ପ୍ରତିଷ୍ଠା ଶକ୍ତି ଅନୁସାରେ, କିଏ କରିକିରି ଆପଣଙ୍କର ଭୋଜି ଭାତ ଦେଇକିରି କରୁଛନ୍ତି, କିଏ କିଛି ନହେଲେ ଟିକେ ଘିଅ ପୋଡ଼ିବେ କି ନହେଲେ ଇଏ କରିବେ। ନୂତନ ଘରଟା ହେଲା ମାନେ ତାକୁ ଟିକେ ପୂଜା କରନ୍ତି। ଆଚ୍ଛା, ସିଏ ତ ଆପଣଙ୍କର ବୈକୁଣ୍ଠପୁର ଠାରୁ ଆହୁରି ଉନ୍ନତ ଧରଣ ହେଇଛି, ମାନେ ତାଙ୍କୁ ପୂଜା କରିବେ କିଏ? ସେଇ ଘରକୁ ପ୍ରତିଷ୍ଠା କରିବେ କିଏ? ଶିବ ଭଗବାନଙ୍କ ଘର ପ୍ରତିଷ୍ଠା କରିବ କିଏ? କଣ ଆମ ଏଇ ନନା କିଏ ଯାଇ ପ୍ରତିଷ୍ଠା କରିଦେବେ? ତାହେଲେ କିଏ କରିବେ? ବ୍ରହ୍ମା। ବ୍ରହ୍ମାଙ୍କ କତିକି ପ୍ରତିଷ୍ଠା କରିବା। ବିଲ୍ଡିଂ ମାନେ ହେଇଗଲା, ଆପଣଙ୍କର ପୁର ନିର୍ମାଣ ହେଇଗଲା। ବ୍ରହ୍ମାଙ୍କ କତିକି ତାହେଲେ ଆଉ ପ୍ରଭୁ କ'ଣ କରିବା? ଶିବ ଭଗବାନଙ୍କୁ କହିଲେ ମା ପାର୍ବତୀ, ତାହେଲେ ପ୍ରତିଷ୍ଠା କଲେ? ହଁ, କହିଲେ ହଁ, ପ୍ରତିଷ୍ଠା ତ କରାଯିବ, ଆଉ ବ୍ରହ୍ମଦେବଙ୍କ କତିକି ଯିବାକୁ ପଡ଼ିବ। ବ୍ରହ୍ମଦେବ ତ ସିଏ ତ ଆପଣ ଜାଣିଥିବେ, ବ୍ରହ୍ମଦେବ ସୃଷ୍ଟି ସର୍ଜନାରେ ସବୁବେଳେ ବ୍ୟସ୍ତ। ଆପଣଙ୍କର ଯୋଉ ତିନି ଦେବତା ଆମର ରହିଲେ, ବିଷ୍ଣୁ ହେଲେ ପାଳନ କର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା, ବ୍ରହ୍ମା ହେଲେ ସର୍ଜନା କର୍ତ୍ତା। ଏତ କଥା ତ ଆପଣମାନେ ଜାଣିଛନ୍ତି। ଯାହା ହଉ, ସେଠୁ ବ୍ରହ୍ମାଙ୍କ କତିକି ଗଲେ, ବ୍ରହ୍ମା କହିଲେ ସମୟ ନାହିଁ। କ'ଣ ନା ଏମିତି ପୁର ନିର୍ମାଣ ହେଇଛି, ପାର୍ବତୀଙ୍କର ଟିକେ ମନ ଭିତରେ ଆସିଥିଲା ଏ ପୁର ନିର୍ମାଣ ହେଇଛି। ଆଉ କହିଲେ ଠିକ ଅଛି, ମୁଁ ନଗଲେ ନାହିଁ, ଆଉ ଆପଣ ଗୋଟେ କାମ କରନ୍ତୁ, ରାବଣ ପ୍ରତିଷ୍ଠା କରିଦେବ। ରାବଣକୁ ଯାଇ ରାବଣକୁ ନିମନ୍ତ୍ରଣ କଲେ। ମାନେ ବ୍ରହ୍ମା କହିଛନ୍ତି ମାନେ ଆଉ କଣ ଏଟା ହବ କି? ରାବଣକୁ ନିମନ୍ତ୍ରଣ କରି କହିଲେ କଥା କହିବା। ରାବଣ କହିଲେ ଠିକ ଅଛି, କୋଉଦିନ କରିବ? ଦିନ ବାର ଦେଖିକିରି। ମାନେ ଆପଣଙ୍କର ସିଏ ରାବଣ ହଉଛନ୍ତି ବିଶ୍ରବା ଋଷିଙ୍କ ପୁତ୍ର ନା, ଆଉ ଜ୍ଞାନର ମାନେ ଶେଷ ସୀମା ତାଙ୍କର। ତାପରେ ବ୍ରାହ୍ମଣ ଗଲା। ତାପରେ ସିଏ ଦିନ ସ୍ଥିର ହେଇଗଲା, ଅମୁକ ଦିନ ପୂଜା ହବ, ମାନେ କ'ଣ ଆପଣଙ୍କର ଗୃହ ପ୍ରତିଷ୍ଠା ହବ। ଯୋଉ ଗୃହ ତ ନୁହେଁ, ଆପଣଙ୍କର ଯୋଉ ବୈକୁଣ୍ଠପୁରୀ କି କାଟିଲା ଭଳିଆ ସ୍ୱର୍ଣ୍ଣପୁରୀ ଧରନ୍ତୁ, ତା ନାଁ ହେଲା ସ୍ୱର୍ଣ୍ଣପୁରୀ। ଇଏ ହେଲା ବୈକୁଣ୍ଠପୁରୀ, ବିଷ୍ଣୁ ଯୋଉଠି ରୁହନ୍ତି, ଶିବ ଯୋଉଟା କରିଥିଲେ ସ୍ୱର୍ଣ୍ଣପୁରୀ, ଗୋଟେ କଥାକୁ କହୁଛି। ସେଠୁ ତାପରେ ଦିନ ସ୍ଥିର ହେଇଗଲା, ପ୍ରତିଷ୍ଠା ହେଲା। ରାବଣ ଦେଖିଲେ, ମାନେ ମୂଳ କଥା ମୁଁ କୋଉଠି କହିଛି ଆପଣ ଚିନ୍ତା କରୁଥିବେ ଯେ ପାର୍ବତୀ, ମା ପାର୍ବତୀ କହିଛନ୍ତି ଘର କରିଲେ କଣ ଆମେ ରହିପାରିବା ନାହିଁ? ଶିବ କହିଛନ୍ତି ଆମ ଭାଗ୍ୟରେ ନାହିଁ, ବିଷ୍ଣୁଙ୍କ ଭାଗ୍ୟରେ ଅଛି, ସେ ବୈକୁଣ୍ଠପୁରରେ ରହିବେ। ଏଇ କଥାରୁ ଏ ଜିନିଷ ସବୁ ହେଇ ହେଇ ଚାଲିଛି। ମାନେ ପୁର ନିର୍ମାଣ ହବା, ଜାଗା ସ୍ଥିର କରିବା, ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କ କତିକି ଯିବା, ବ୍ରହ୍ମା ରାବଣକୁ କହିବା, ଏଇସବୁ କଥା ଯାକ କେବଳ ସେ ଗୋଟିଏ ପଦ ପାଇଁ ମୁଁ କହୁଛି। ଆପଣ ଦେଖନ୍ତୁ, ମୁଁ ଯୋଉ କହିଛି ନା, ଯାହା କପାଳରେ ଅଛି ତାହା ହିଁ ପାଇବା, ଯାହା ପାଇବାର ନାହିଁ ଯେତେ ଚେଷ୍ଟା କଲେ ବି ପାଇପାରିବା ନାହିଁ। ରାବଣ ଆସିଲେ, ରାବଣ ଆସିକିରି ପୁର ଦେଖିକିରି, ରାବଣ କଣ ଜାଣିନାହାନ୍ତି? ଶିବଙ୍କୁ ଜାଣିନାହାନ୍ତି ନା ପାର୍ବତୀଙ୍କୁ ଜାଣିନାହାନ୍ତି? ସମସ୍ତଙ୍କୁ ଜାଣିଛନ୍ତି। ରାବଣ ଆସୁ ଆସୁ ସେ ପୁରକୁ ଦେଖିକିରି ଲୋଭ କଲେ। କହିଲେ କଣ ଏ ପୁର, ଇଏ ମାତା ପାର୍ବତୀ ଆଉ ପ୍ରଭୁ ଶିବ ରହିବେ, ଇଏ ପୁର କଣ ତାଙ୍କ ପାଇଁ ଠିକ? ସିଏ ଯୋଉଠି ରହୁଛନ୍ତି ଭଲରେ ରହିଛନ୍ତି, ନହେଲେ ସେଇଠି ଆଉ ଗୋଟେ ଭଲ ଘର ଫର ଟିକେ କରିଦେଇଥିଲେ ହେଇଯିବ, ଏଠି କଣ ରହିବେ, ଏଇଟା କଣ ଠିକ? ମନ ଭିତରେ ରାବଣର ସେ ପୁରକୁ ଲୋଭ ଆସିଛି, ମାନେ କେମିତି ସେଇଟା ସେ ହାସଲ କରିବେ, କାହିଁକିନା ସେ ପ୍ରକାଣ୍ଡ ଜ୍ଞାନୀ ନା ରାବଣ। ରାବଣ ଯିଏ ଜ୍ଞାନୀ। ସେଠୁ କହିଲେ ଠିକ ଅଛି, ତାକୁ ନବା କେମିତି? ଆଉ ଯେମିତି ଆପଣଙ୍କର ମାୟାବେଶ ଧାରଣ କରିକି ନେଇଥିଲେ କାହାକୁ, ସୀତା ମାଙ୍କୁ ହରଣ କରୁଥିଲେ, ସେମିତି ମାୟାଟି ଧ୍ୟାନ କରୁଥିଲେ। ପ୍ରତିଷ୍ଠା ସରିଗଲା ଆପଣଙ୍କର। ପ୍ରତିଷ୍ଠା ସରିଲେ ବ୍ରାହ୍ମଣଙ୍କୁ ବିଦାକି ଯୋଉଟା ଦକ୍ଷିଣା ଦିଆଯିବ ନା ନାହିଁ, ଆପଣ ଦେବେ ନା, ଯୋଉ ରେଞ୍ଜରେ ଆପଣଙ୍କର ପୂଜା ପାଠ ହେଇଛି ସେଇ ଅନୁସାରେ ଆପଣ ଦେବେ। ସେଠୁ କହିଲେ ଆଉ ଦକ୍ଷିଣା, କହିଲେ କାହିଁକି ତମେ ଦକ୍ଷିଣା ଦେବ? ଆଉ ମୁଁ ତ ଆପଣଙ୍କର ମାନେ ଆପଣଙ୍କ ଭକ୍ତ, କାହିଁକି ଦକ୍ଷିଣା ଦେବ? ନା ନାଇଁରେ ରାବଣ, ସେମିତି ନୁହେଁ, ଯୋଉଟା ବିଧିବିଧାନ ଅଛି ତାହା ହିଁ କରିବାକୁ ପଡ଼ିବ। ତମେ ଯେତେବେଳେ ପୁରା ପ୍ରତିଷ୍ଠା କରୁଛ ସେଇଟା ତମର କର୍ମ, ସେଟା ଇଏ ଏଟା ଅଲଗା କଥା। ଆଉ ତମେ ବ୍ରହ୍ମଦେବ କହିଛନ୍ତି, ବ୍ରହ୍ମଦେବ କହିଲା ପରେ ତମକୁ ବରଣ କରାହେଇଛି, ବରଣ କରାହେଇ ଆସିଛି। ତେଣୁ ସାଧାରଣ ଲୋକ ଯିଏ, ମାନେ ସାଧାରଣ ଲୋକଙ୍କ ପାଇଁ ତମେ ଯାହା, ମୋ ପାଇଁ ବି ସେଇଆ ହେବାକୁ ପଡ଼ିବ। ମୁଁ ଶିବ ଭଗବାନ ହେଲେ ବି ମଧ୍ୟ ତମେ ଯୋଉ କର୍ମ କରୁଛ ତମ କର୍ମର ଫଳଟା ମୁଁ ଯଦି ନଦେବି ଅପରାଧୀ, ତମେ ବି ଯଦି ନ ନବ ଅପରାଧ। କହିଲେ ଠିକ ଅଛି। ଆଉ କହିଲେ ଆଉ କ'ଣ ଦକ୍ଷିଣା ଦେବି କୁହ? କହିଲେ ପ୍ରଭୁ, ମୁଁ ସେଇଥିପାଇଁ କହୁଛି ଆପଣ ଦେଇପାରିବେନି ବୋଲି ମୁଁ ମନା କରୁଛି। କହିଲେ କ'ଣ କହିଲେ ରାବଣ, ତମେ ଦକ୍ଷିଣା ମାଗିବ ମୁଁ ଦେଇପାରିବିନି? ମାନେ ଶିବ ଭଗବାନ ଦକ୍ଷିଣା ଦେଇପାରିବେନି, ଆପଣ ଚିନ୍ତା କଲେ। ମାନେ କଥାର ଭିତରକୁ ସବୁବେଳେ ଯାଆନ୍ତୁ, ଉପର ଉପରେ କିଛି ନାହିଁ ତ ଉପରଟାରେ କ'ଣ ଅଛି? କହିଲେ ଦେଇପାରିବେନି। କହିଲେ କ'ଣ ଏମିତି ଆପଣ ମାଗିବ, ରାବଣ ମାଗିବ ତୁମେ, ମୁଁ ଦେଇପାରିବିନି? ତମକୁ ତ କେତେ ବର ଦେଇଛି, କେତେ କ'ଣ କରିଛି, କ'ଣ ଆଉ ମାଗିବ? ଶିବ ପଦ ମାଗିବ ଆଉ କ'ଣ ମାଗିବ ଏଥିରେ ଆଉ କ'ଣ? ଯଦି ସେଇଟା ଦେଇହବା ଜିନିଷ ହେଇଥିବ ଦେଇଦେବେ, ଅସୁବିଧା କ'ଣ? ଯିଏ ମାନେ ଜଗତ ପାଇଁ ଯିଏ ଆପଣଙ୍କର ଶିବ ଭଗବାନ ଇଏ ଅନବରତ ଯିଏ ଯୋଗ ଧ୍ୟାନ କରିକିରି ଆପଣଙ୍କର ଜଗତବାସୀକି ରକ୍ଷା କରୁଛନ୍ତି, ସିଏ ତଥାପି ତାଙ୍କ କତିରେ କିଛି ଅଛି ଅକର୍ମା ଦାନୀ। ମାନେ ଶିବ ଭଗବାନ ହେଲେ ଅକର୍ମା ଦାନୀ, କର୍ମରେ ନଥିଲେ ବି ଦେଇଦେବେ ତାଙ୍କୁ ଟିକେ ଅଶୁତୋଷ ତାଙ୍କ ନାଁ। ତେଣୁ ରାବଣକୁ କହିଲେ ଆଉ ଠିକ ଅଛି, ତମେ ଯୋଉ କହୁଛ ତାହେଲେ ତମେ ମାଗ, କ'ଣ ଏମିତି ମାଗିବ ଦେବେନି? ହେଲେ ଆପଣଙ୍କୁ ସତ୍ୟ କରିବାକୁ ପଡ଼ିବ। ଆରେ ତମେ ତ ଯେତେ ଥର ବର ଫର ନେଇଛ, ମୁଁ ତ ସତ୍ୟ କରିଛି, ପୁଣି କହୁଛ ସତ୍ୟ କରିବା କଥା। ଠିକ ଅଛି, ସତ୍ୟ କଲି, ଯାହା ମାଗିବ ଦେବି, ଦକ୍ଷିଣା ସୂତ୍ରରେ ଯାହା ମାଗିବ ଦେବି। କହିଲେ ଦକ୍ଷିଣା ସୂତ୍ରରେ ମୋର ଏଇ ପୁରୀଟା ଦରକାର, ଯୋଉଟା ସ୍ୱର୍ଣ୍ଣପୁରୀ ବୋଲି ମୁଁ କହୁଥିଲି ଆପଣଙ୍କୁ, ଯୋଉ ବୈକୁଣ୍ଠପୁରୀ ଗୀତ ପିଲା ଭଳି ଯୋଉ ପୁର ନିର୍ମାଣ ହେଇଥିଲା, ସେ ପୁର ହେଉଛି ଆପଣଙ୍କର ସ୍ୱର୍ଣ୍ଣପୁରୀ। ଶିବ ଭଗବାନ ଆଉ ଇଏ କରିବେ କି? ଶିବ ଭଗବାନ କହିଲେ ଠିକ ଅଛି, ତଥା ନିଅ। ଯୋଉ ପୁରୀକି ପ୍ରତିଷ୍ଠା କରିବା ପାଇଁ ରାବଣ ଆସିଥିଲେ, ସେଇ ପୁରୀକି ଦକ୍ଷିଣା ହିସାବରେ ମାଗିଲେ, ଦକ୍ଷିଣା ହିସାବରେ ନେଲେ। ଦକ୍ଷିଣା ହିସାବରେ ନେଲା ପରେ ମାତା ପାର୍ବତୀ ଅଛନ୍ତି, କାରଣ ମାତା ପାର୍ବତୀ ଅଛନ୍ତି ନା, ମାତା ପାର୍ବତୀ କେବେ ମନା କରିବେ କି? ତେଣୁ ଆପଣ ଚିନ୍ତା କରନ୍ତୁ, ମାତା ପାର୍ବତୀ କେବେ ଦକ୍ଷିଣା ଦେବାକୁ ମନା କରିବେ ନାହିଁ। ଏ କ'ଣ ଆମ ଗାଉଁଲି ଘରେ କଥା ହେଇଛି ଯେ ମାନେ ସ୍ୱାମୀ କହିଥିବ ଦବାକୁ, ସ୍ତ୍ରୀ କହିବ ନାହିଁ ଦବା ନାହିଁ। ଆପଣ ଚିନ୍ତା କରନ୍ତୁ, ସେ ପୁରୀ କି କିଏ ରାବଣ ଆପଣଙ୍କର ଦକ୍ଷିଣା ହିସାବରେ ନେଇ ଚାଲିଗଲେ। ତେଣୁ ସେଥିପାଇଁ ଶିବ ଭଗବାନ କହିଲେ କ'ଣ ହେଲା ମା ପାର୍ବତୀ, ଏବେ ଜାଣିଲ ତ କ'ଣ ହେଲା? ମୁଁ କହିଛି କପାଳରେ ନାହିଁ, ତମେ କହିଲ, ମୁଁ କହିଛି ବିଷ୍ଣୁଙ୍କର କ୍ଷମତା ଅଧିକାର ଅଛି, ସେ ବୈକୁଣ୍ଠପୁରରେ ରହିବେ, ଆମେ ପୁର ନିର୍ମାଣ କଲେ ରହିପାରିଲେ କି? ତେଣୁ ଆମ କପାଳରେ ଅଛି, ଆମେ ଶ୍ମଶାନରେ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।